ଶେଷରେ ହାର ମାନିଲେ ଗୁଲୁଆ। ପତ୍ନୀଙ୍କୁ ମାଗିଲେ କ୍ଷମା, ନିବେଦନ କଲେ ଏକାଠି ରହିବା। ଓଡ଼ିଆ କମେଡିଆନ୍ ଗୁଲୁଆ ଏବଂ ତାଙ୍କ ସ୍ତ୍ରୀ ବର୍ଷାଙ୍କ ପାରିବାରିକ ବିବାଦ ପଦାରେ ପଡ଼ିଛି। ଗୁଲୁଆଙ୍କର ଏକାଧିକ ଝିଅଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ସେପଟେ ଜୀବନ ପ୍ରତି ବିପଦ ଥିବା କହିଥିଲେ ଗୁଲୁଆ। ଏବେ ସେ କୋର୍ଟକୁ ଯିବାକୁ ବର୍ଷାଙ୍କୁ ପରାମର୍ଶ ଦେଉଛନ୍ତି। ଭିଡିଓ ପୋଷ୍ଟ କରି ବର୍ଷାଙ୍କୁ ଏହି ଅପିଲ କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ସୋସିଆଲ ମିଡିଆରେ କାହିଁକି ବଦନାମ କରୁଛ? କୋର୍ଟ ଯାଅ। ସୋସିଆଲ ମିଡିଆରେ ବଦନାମ କରି ମୋ ଭାତ ହାଣ୍ଡି ବନ୍ଦ କରିବାକୁ କାହିଁକି ଚାହୁଁଛ? ମୋତେ ଯେତେ ବଦନାମ କଲଣି, ମୋତେ ଆଉ ଝିଅ ମିଳିବ ତ? ତମେ ସିନା ମୋଠାରୁ ଟଙ୍କା ନେଇ ନନ୍ ଓଡ଼ିଆ ଟୋକା ସହିତ ଫରେନ୍ରେ ସେଟେଲ୍ ହେବ, ମୋ ଅବସ୍ଥା କ'ଣ ହେବ? ସେଟେଲ୍ ଯଦି ଟଙ୍କା ଦରକାର, ଆଲୋଚନା ପାଇଁ ଆସ। ମିଡିଆରେ ସମାଧାନ ହେବନି, କୋର୍ଟରେ ଫଇସଲା ହେବ। ଯଦି ମୁଁ ଦୋଷୀ, ମୋତେ ଦଣ୍ଡ ମିଳିବ। ଯଦି ତୁମେ ମୋ ସହ ରହିବାକୁ ଚାହୁଁଛ, ମୁଁ ସ୍ୱାଗତ କରିବି। ପୂର୍ବ କଥା ସବୁ ଭୁଲି ମୁଁ ତୁମକୁ ଗ୍ରହଣ କରିବି। ଯଦି ଡିଭୋର୍ସ ନେବାକୁ ଚାହୁଁଛ, ଭଲରେ ଅଲଗା ହୋଇଯିବା। ମୁଁ ଏବେ ଡିପ୍ରେସନରେ ଅଛି। ମୋ ବୋଉ ଦେହ ଖରାପ ହୋଇଗଲାଣି, ମୁଁ ଖାଇପାରୁନି। ପ୍ଲିଜ୍ ଚାଲ କୋର୍ଟରେ କଥା ହେବା, ସମାଧାନ ବାହାର କରିବା। ପ୍ରାୟ 8 ବର୍ଷର ପ୍ରେମ ସମ୍ପର୍କ ପରେ 2023 ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବର୍ଷା ଗୁଲୁଆ। ତେବେ ବିବାହ ପରେ ମଧ୍ୟ ଗୁଲୁଆଙ୍କ ଅନେକ ଝିଅ ସହ ସମ୍ପର୍କ ଥିଲା ବୋଲି ବର୍ଷା ଅଭିଯୋଗ ଆଣିଛନ୍ତି। ପରକ୍ରିୟା ପ୍ରୀତି ଯୋଗୁଁ ହସଖୁସିରେ ଥିବା ପରିବାର ଏବେ ଭାଙ୍ଗିବାକୁ ଯାଉଥିବା ଅଭିଯୋଗ କରିଛନ୍ତି ବର୍ଷା। ସେପଟେ ଗୁଲୁଆଙ୍କ ଅଭିଯୋଗ, 50 ଲକ୍ଷ ଟଙ୍କା ପାଇଁ ତାଙ୍କୁ ମାରିଦେବାକୁ ଧମକ ମିଳୁଛି। Bureau report, Live Life Odia.